ଗସ୍ତରେ ପୂର୍ବାଂଚଳ ଆକାଶବାଣୀ ଏବଂ ଦୂରଦର୍ଶନ କେନ୍ଦ୍ରର ଏଡିଜି ସୁଧାଂଶୁ ରଂଜନ। ଏହି ଅବସରରେ ସେ ଜୟପୁର ଗସ୍ତରେ ଆସି ଆକାଶବାଣୀ କେନ୍ଦ୍ରର ସ୍ଥିତି ସମୀକ୍ଷା କରିବା ସହ କାର୍ଯ୍ୟକ୍ରମ କିପରି ଆହୁରି ଲୋକାଭିମୁଖୀ ଏବଂ ଶ୍ରୋତାଙ୍କର ଗ୍ରହଣୀୟ ହୋଇପାରିବ, ସେ ସମ୍ପର୍କରେ ଆକାଶବାଣୀ ଜୟପୁର କେନ୍ଦ୍ରର ଷ୍ଟେସନ ହେଡ୍ ଏବଂ କର୍ମଚାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆଜି ବି ଉପାନ୍ତ ଅଞ୍ଚଳରେ ରେଡିଓ ଲୋକଙ୍କ ପାଇଁ ମାଧ୍ୟମ ପାଲଟିଛି। ସେପଟେ ଲୋକଙ୍କୁ ଆକୃଷ୍ଟ କରିବା, ଆଗକୁ ଭଲ ଭଲ କାର୍ଯ୍ୟକ୍ରମ ପ୍ରସାରଣ ହୋଇପାରିବ, ସେ ଦିଗରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଆକାଶବାଣୀର ଉପମହାନିର୍ଦ୍ଦେଶକ ସୁଧାଂଶୁ ରଂଜନ। ଜୟପୁର ଆକାଶବାଣୀ କେନ୍ଦ୍ରର ବିଭିନ୍ନ ସମସ୍ୟା ଏବଂ କର୍ମଚାରୀଙ୍କର ନିଯୁକ୍ତି କରିବା ପାଇଁ ଜୟପୁର ଆକାଶବାଣୀ କେନ୍ଦ୍ରର ମୁଖ୍ୟ ଗୌରଚନ୍ଦ୍ର ତ୍ରିପାଠୀ ମଧ୍ୟ ପ୍ରକାଶ କରିଛନ୍ତି।
विजिट था कोरापुट में सर, क्या प्लानिंग है सर?
नहीं, प्लानिंग कुछ नहीं है, बस अपने केंद्र को देखना हमारा उद्देश्य है। जो दूर दराज में हमारे केंद्र हैं, वहाँ वरिष्ठ अधिकारी कम आ पाते हैं क्योंकि व्यस्तता इतनी अधिक होती है और ख़ास करके पिछले 1.5 सालों में कोरोना के कारण तो ऐसे भी लोग यात्रा नहीं कर पा रहे हैं। जो भी होता है वो सब आभासी वर्चुअल मीटिंग होती है। तो मैं ये चाहता था कि ज़रा जा कर के देखूं। वैसे तो रिपोर्ट सारी आ ही जाती है, लेकिन खुद जा कर के देखने का थोड़ा अलग अनुभव होता है, नई बातें जानने को मिलती हैं। फिर ये क्षेत्र भी देखना था क्योंकि मैं कंटेंट ऑपरेशन को देखता हूँ, तो ये भी है कि किस तरह के कार्यक्रम दूरदर्शन आकाशवाणी के लिए बनाए जा सकते हैं। उस इलाके को भी देखूंगा, उससे थोड़ा आइडिया आता है। और जैसा कि कल ही मुझे बातचीत में पता चला कि जब मलकानगिरी के जिलाधीश का अपहरण हुआ था तो उन्होंने यही कहा कि वो रेडियो एकमात्र माध्यम था जिससे वो बाहर की दुनिया के बारे में जान रहे थे। तो इतना सशक्त माध्यम जो पिछड़े इलाकों में है और आकाशवाणी की जो पहुंच है, तो उसको और कैसे बेहतर कर सकें। वैसे तो काफ़ी आकाशवाणी अच्छा काम कर रहा है, लेकिन गुंजाइश अगर कोई हो कि उसको और बेहतर किया जा सके तो उस पर विचार करेंगे, अपने अधिकारियों से बात करेंगे, स्थानीय लोगों से बात करके कुछ उनकी प्रतिक्रिया, उनके सुझाव भी जानना चाहूँगा, क्योंकि ये प्रसार भारती तो लोक प्रसारक है, हम तो कोई टीआरपी रेस में है नहीं। इसलिए हमारा मकसद तो यही है कि जनहित में जनता के मुद्दों को किस तरह से हम सामने ला सकें और किस तरह से जो जिम्मेदारी लोक प्रसारक की है उसका निर्वहन कर सकें।
ମୁଁ ଗୌରଚନ୍ଦ୍ର ତ୍ରିପାଠୀ, ଆକାଶବାଣୀ ଜୟପୁର କେନ୍ଦ୍ରର ମୁଁ ଷ୍ଟେସନ ହେଡ୍ ଅଛି, ତା ଛଡ଼ା କାର୍ଯ୍ୟକ୍ରମ ମୁଖ୍ୟ ମଧ୍ୟ ଅଛି।
ସାର୍, ଆଜି କିଏ ଗସ୍ତରେ?
ଆମ କେନ୍ଦ୍ରକୁ ଆସିଛନ୍ତି ଆକାଶବାଣୀର ବରିଷ୍ଠ ଅଧିକାରୀ ଆସିଷ୍ଟାଣ୍ଟ ଡାଇରେକ୍ଟର ଜେନେରାଲ ସୁଧାଂଶୁ ରଂଜନ, ଯିଏକି କଣ୍ଟେଣ୍ଟ ଅପରେସନ ଦାୟିତ୍ୱରେ ଅଛନ୍ତି। ତାଙ୍କ ଲକ୍ଷ୍ୟ ହେଲା ଯେ ଆକାଶବାଣୀ ଜୟପୁର କେନ୍ଦ୍ରର କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ଏହି କେନ୍ଦ୍ରରୁ, ଏହା ଛଡ଼ା ଆର କ'ଣ ସବୁ ସୁବିଧା ଅସୁବିଧା ସବୁ ରହିଛି, ସେ ସେଇଟା ସବୁ ଦେଖିବେ, ତାର ପରୀକ୍ଷା ନିରୀକ୍ଷା କରିବେ ଏବଂ ଯେତେବେଳେ ସେ ନିଜ ହେଡ୍ ଅଫିସକୁ ଯିବେ, ଏସବୁ ଯେଉଁ ସମସ୍ୟା ରହିଛି ତାର ସମାଧାନ ପାଇଁ କ'ଣ କରାଯାଇପାରିବ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ତା ଛଡ଼ା ଏଇ ଯେଉଁ ବିଗତ କରୋନା ଦିନରେ ଆକାଶବାଣୀ ଜୟପୁର କେନ୍ଦ୍ର ବହୁତ ଗୁଡ଼ାଏ ଉଚ୍ଚକୋଟୀର କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ କରି ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏପରିକି ଖୋଦ୍ Information and Broadcasting Minister Honourable Prakash Javadekar ମଧ୍ୟ ଆକାଶବାଣୀ ଜୟପୁର କେନ୍ଦ୍ରର ଭୂୟସୀ ପ୍ରଶଂସା କରିଥିଲେ। ତେଣୁ ଜୟପୁର କେନ୍ଦ୍ର ପ୍ରତି ସେମାନଙ୍କର ଯେଉଁ ଗୋଟେ ଏକ ସଦିଚ୍ଛା ଅଛି, ଯେଉଁ ଗୋଟେ ଭଲ ପାଇବା ଅଛି, ଆଉ ଏତେ କମ୍ କର୍ମଚାରୀଙ୍କୁ ନେଇ ଏତେ ସୁନ୍ଦର କାର୍ଯ୍ୟକ୍ରମ ସବୁ କେମିତି ପ୍ରସ୍ତୁତି କରିପାରୁଛି ଆକାଶବାଣୀ ଜୟପୁର କେନ୍ଦ୍ର, ଆଗାମୀ ଦିନରେ ଏହା ଏକ ଜୟପୁର ମଡେଲ ଭାବରେ କେମିତି କାର୍ଯ୍ୟକ୍ରମ କରାଯାଇପାରିବ, ସେ ଦିଗରେ ଚିନ୍ତା କରିବା ପାଇଁ ସେ ଆସିଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ହେଲା ଆମ କେନ୍ଦ୍ରରେ ଯେଉଁ କର୍ମଚାରୀଙ୍କ ଅଭାବ। ଆଉ ସେମିତିଆ କିଛି ଆମର ସମସ୍ୟା ନାହିଁ, କିନ୍ତୁ ଆମର ଯେଉଁ ଲିମିଟେଡ୍ ଯେଉଁ କର୍ମଚାରୀ ଅଛନ୍ତି, ବିଶେଷ କରି ପ୍ରୋଗ୍ରାମ ସେକ୍ସନରେ, ସେମାନେ ଏକ୍ସଟ୍ରା କାମ କରି, ଅଧିକା କାମ କରି କେବେ ହେଲେ ବି ଜାଣିବା ପାଇଁ ଦେଇନାହାନ୍ତି ଆମ ଶ୍ରୋତାମାନଙ୍କୁ ଯେ ଏତେ କମ୍ ଲୋକରେ ଏଠି ଏ କେନ୍ଦ୍ର ଚାଲିଛି।
କିନ୍ତୁ ଆମେ ନିଶ୍ଚିତ ଭାବରେ କହିବୁ, ଯଦି ଆଉ କିଛି ଅଧିକା କର୍ମଚାରୀ ଆମକୁ ମିଳିବ, ଆହୁରି ଉଚ୍ଚମାନର ଆଉ ଅଧିକା କାର୍ଯ୍ୟକ୍ରମ ଆମେ ପ୍ରସାରଣ କରିବୁ, ପ୍ରଚାର କରିବୁ ଏବଂ ଶ୍ରୋତାଙ୍କୁ ଆମର ନିକଟତର କରେଇ ପାରିବୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.